ଆୟକର ଦେବା ଏଥର ହେବ ଅଧିକ ସହଜ। ଆରମ୍ଭ ହେଲା ଫେସଲେସ୍ ଆସେସମେଣ୍ଟ। ପ୍ରଧାନମନ୍ତ୍ରୀ କହିଲେ, ସଚ୍ଚୋଟ କରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥାରେ ସଂସ୍କାର, ଆଉ ଦୌଡ଼ିବାକୁ ପଡ଼ିବନି income tax office. Team based assessment ଉପରେ ଗୁରୁତ୍ୱ। ତୁହାକୁ ତୁହା ବର୍ଷା, ମାଲକାନଗିରିରେ ବନ୍ୟା ପରିସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ 4 ଦିନ ଛେଚିବ। 2ଟି ଜିଲ୍ଲାରୁ ଅରେଞ୍ଜ ଓ 10 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି। ତଥାପି 14% ନିଅଣ୍ଟିଆ ବର୍ଷା। ଅଙ୍ଗଦାନ ମହାପୁଣ୍ୟ। ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 3 ମହିଳାଙ୍କୁ ପ୍ରଥମ ସୁରଜ ପୁରସ୍କାର ପ୍ରଦାନ। ଦିଗପହଣ୍ଡିର ପ୍ରିୟଙ୍କା ରାଣୀ, ଭୁବନେଶ୍ୱର ସୁଚିତ୍ରା ଦାସ ଓ ପୁରୀର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ପୁରସ୍କାର। ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ 1981 ନୂଆ ଆକ୍ରାନ୍ତ ଚିହ୍ନଟ। ରେକର୍ଡ 40,000 ପାର କଲା କୋଭିଡ ଟେଷ୍ଟ। 24 ଘଣ୍ଟାରେ କରୋନା ନେଲା 942 ମୁଣ୍ଡ। ରାଜ୍ୟରେ ଆଉ 9 ମୃତ। ଏବେ ବି ଖୋର୍ଦ୍ଧା ଆଗରେ। ବ୍ରହ୍ମପୁର ଆସିଲା ଖୁସି ଖବର। କମ୍ୟୁନିଟିରେ 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ। ହାଇରିସ୍କ ଗ୍ରୁପରେ 23% ଆଣ୍ଟିବଡି ସୃଷ୍ଟି। ଏବେ ବଡ଼ମ୍ବା ନରସିଂହପୁରରେ ଚାଲିଛି ସିରୋ ସର୍ଭେ। ଏବଂ ପୂର୍ବତନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର। ମହିଳା ସହକର୍ମୀ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ ଅଜୟ ଦାସ।